ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମ ବିଭ୍ରାଟ ପରେ ଏବେ ରଥଯାତ୍ରା ଚିନ୍ତା। ଚାରି ମନ୍ତ୍ରୀଙ୍କୁ ଡାକି ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଘଟ ବିଭ୍ରାଟ ପାଇଁ ଆଇନ ବିଭାଗ ଉପରେ ବର୍ଷିଲେ, ଦେଖିବା କାହାର କଣ ଚ୍ୟାଲେଞ୍ଜ। ନବକଳେବର ଭିତ୍ତିଭୂମି କାମ ସାରିବାକୁ ଆଉ 8 ଦିନ ବାକି, ଡେଡଲାଇନ୍ ଜୁନ୍ 30। ଆଜି ଦେଖିବା କେଉଁଠି ପହଞ୍ଚିଛି ରାସ୍ତା ପ୍ରଶସ୍ତିକରଣ ଏବଂ ଦୋହରୀକରଣ। ବର୍ଷା ଛାଡ଼ିଲା କିନ୍ତୁ କମିନି ମାଲକାନଗିରିର ଦୁର୍ଦ୍ଦଶା। ଏବେ ବି ବିଚ୍ଛିନ୍ନ କାଲିମେଳା, ପାଣି ଘେରରେ ଅନେକ ଗାଁ। ଏପଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଡିଏ ଲେଆଉଟ୍ ପ୍ଲାନ୍ ନଥିଲେ ଏଣିକି ମିଳିବନି ଘର ତିଆରି ଅନୁମତି, ଆଜିଠୁ ଲାଗୁ ହେଲା ନିୟମ। ସେପଟେ ଇଚ୍ଛାଧୀନ କୋଟା ହିତାଧିକାରୀଙ୍କୁ ପଠା ଚାଲିଛି ନୋଟିସ୍। ପୋସ୍କୋ ରାଜିନାମାକୁ 10 ବର୍ଷ ପୁରିଲା। ରାଜନୈତିକ ଛକାପଞ୍ଝା ଭିତରେ ପ୍ରକଳ୍ପର ଭବିଷ୍ୟତକୁ ନେଇ ସବୁଠି ପ୍ରଶ୍ନ। ଶୁଣିବା କଣ କହୁଛନ୍ତି ପ୍ରକଳ୍ପ ଅଞ୍ଚଳବାସୀ। ଏବଂ 11 ଦିନରେ ଫିଲ୍ମ ଗପ ହେଲେ ବି ସତ, ରାଜ୍ୟର ସବୁ ସ୍ଥାନରେ ଦର୍ଶକଙ୍କ ପସନ୍ଦ। ମୁଖ୍ୟ ଆକର୍ଷଣ ୟୁନିକ୍ ପ୍ରେମ କାହାଣୀ ଓ ମେଲୋଡିୟସ୍ ଗୀତ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ପରେ ରାଜ୍ୟ ସରକାରଙ୍କୁ ଏବେ ରଥଯାତ୍ରା ଚିନ୍ତା। ନବକଳେବର ବର୍ଷ ହୋଇଥିବାରୁ ଏଥର ରଥଯାତ୍ରା ଏକ ଚ୍ୟାଲେଞ୍ଜ। ତେଣୁ କେମିତି ସୁରୁଖୁରୁରେ ଏହା ସରିବ, ଚାରି ମନ୍ତ୍ରୀଙ୍କୁ ଡାକି ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟ ପରିବର୍ତ୍ତନ ବିଭ୍ରାଟ ପାଇଁ ସେ ଆଇନ ବିଭାଗ ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମୟ ଥିଲା ପୂର୍ବାହ୍ନ 11:20। ସଚିବାଳୟର ତୃତୀୟ ମହଲାରୁ ଡକରା ପାଇ ଭିତରକୁ ଗଲେ ଚାରି ବିଭାଗ, ସ୍ୱାସ୍ଥ୍ୟ, ଶକ୍ତି, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ। ଏମାନଙ୍କ ସହ ପାଖାପାଖି 20 ମିନିଟ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ପ୍ରସଙ୍ଗ ଥିଲା ରଥଯାତ୍ରା ସୁପରିଚାଳନା। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟକୁ ନେଇ ଆଇନ ବିଭାଗ ଉପରେ ଅସନ୍ତୋଷ ପ୍ରକାଶ କରିବା ପରେ ଚାରି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ପୁରୀରେ ରହି ଭିତ୍ତିଭୂମି ତଦାରଖ କରିବାକୁ। ରଥଯାତ୍ରା ବେଳେ ଯେମିତି କିଛି ବିଭ୍ରାଟ ନ ହୁଏ ସେ ନେଇ ସମସ୍ତଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମନ୍ତ୍ରୀମାନେ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
ପୁରୀ ବ୍ରହ୍ମ ନବକଳେବର ଆଜି ରିଭ୍ୟୁ ଯୋଉ ହେଇଥିଲା ସେଥିରେ ଖାଲି ରହିବ।
ତେବେ ବିଜେଡି ମୁଖପାତ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସମ୍ପର୍କରେ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନ୍ତ୍ରୀମାନଙ୍କୁ ଡାକିକି ତାଙ୍କ ରିଭ୍ୟୁ ନେଇଥିଲେ ଏବଂ ପୁରୀର ନବକଳେବର ପର୍ବର ସମସ୍ତ କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିଲେ ଏବଂ ମନ୍ତ୍ରୀମାନଙ୍କୁ ସେ ଦିଗରେ ଡାଇରେକ୍ସନ୍ ଦେଇଛନ୍ତି କି ତାଙ୍କ ବିଭାଗ ଜନିତ ଯାହା କାର୍ଯ୍ୟକ୍ରମ ଅଛି ସୁତରାଂ ଠିକ୍ ସମୟରେ ସରିବାର ଆବଶ୍ୟକତା ରହିଛି ଏବଂ ସେ ଜିନିଷକୁ ପର୍ସନାଲି ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ଏ ଚାରି ବିଭାଗ ପାଇଁ କାହା ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ। ଅରୁଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଶ୍ରୀଜୀଉଙ୍କ ନୀତି କିପରି ଶୃଙ୍ଖଳିତ ହେବ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଦଇତାପତି ଓ ଅନ୍ୟ ସେବାୟତଙ୍କ ଭିତରେ ସମନ୍ୱୟ ରକ୍ଷା। ସେହିପରି ଅତନୁଙ୍କ ପାଇଁ ଚ୍ୟାଲେଞ୍ଜ ପୁରୀ ଓ ଏହା ଆଖପାଖ ମେଡିକାଲରେ ଡାକ୍ତର ନିଯୁକ୍ତି। ରଥଯାତ୍ରା ବେଳେ ଦରକାର 950 ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ। ଏଥିରୁ 350 ହେଲେ ଡାକ୍ତର, କିନ୍ତୁ ନିଯୁକ୍ତ ହୋଇଛନ୍ତି ମାତ୍ର 40 ଜଣ। ହସ୍ପିଟାଲ ଗୁଡ଼ିକର ଭିତ୍ତିଭୂମି ଉନ୍ନୟନ କାମ ବି ସରିନାହିଁ। ସେହିପରି ପ୍ରଣବଙ୍କ ପାଇଁ ଚ୍ୟାଲେଞ୍ଜ ହେଲା ରଥଯାତ୍ରା ବେଳେ ପୁରୀରେ ଦିନରାତି ବିଜୁଳି ଯୋଗାଣ। ଏଥିପାଇଁ ନୂଆ କରି ପ୍ରତିଷ୍ଠା ହେବାକୁ ଥିବା 4ଟି ଗ୍ରିଡ୍ ସବଷ୍ଟେସନ ମଧ୍ୟରୁ ଏବେ ସୁଦ୍ଧା ଗୋଟିଏର କାମ ସରିଛି। ମାଟି ତଳେ ବିଦ୍ୟୁତ୍ କେବୁଲ ବିଛା କାମ ବି ସରିନାହିଁ। ସେହିପରି ପୁଷ୍ପେନ୍ଦ୍ରଙ୍କ ପାଇଁ ଚ୍ୟାଲେଞ୍ଜ ହେଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସୁବ୍ୟବସ୍ଥିତ ପରିମଳ ବ୍ୟବସ୍ଥା। ପୁରୀ ସହରର ପାଣି ପ୍ରଦୂଷିତ ବୋଲି ଜଣାପଡ଼ିବା ପରେ ବିଭାଗର ଚ୍ୟାଲେଞ୍ଜ ବଢ଼ିଛି। ସେହିପରି ପରିମଳ ବ୍ୟବସ୍ଥିତ କରିବାକୁ ଆରମ୍ଭ ହୋଇଥିବା କାମ ବି ସରିନାହିଁ। ଏସବୁ ବିଭାଗ ପାଇଁ ଟାର୍ଗେଟ ଜୁନ୍ 30। ତେଣୁ ଅଧା ଥିବା କାମ ତୁରନ୍ତ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବରିଷ୍ଠ ପ୍ରଶାସକମାନଙ୍କୁ ମଧ୍ୟ ନବକଳେବର ଓ ରଥଯାତ୍ରା କାମରେ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ତାଗିଦ କରିଛନ୍ତି। ବ୍ୟବସ୍ଥିତ ରୀତିନୀତି ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କୁ ତାଗିଦ କରିଛନ୍ତି। ନବକଳେବର ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ପୁରୀର କୌଣସି ଜିଲ୍ଲାସ୍ତରୀୟ ଅଧିକାରୀ ମୁଖ୍ୟାଳୟ ନ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଭାଗର ସଚିବ ତାଙ୍କ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ପୁରୀରେ ନିୟୋଜିତ କରିବେ। ନବକଳେବର ଦାୟିତ୍ୱରେ ଥିବା କୌଣସି ଅଧିକାରୀ ମୁଖ୍ୟ ଶାସନ ସଚିବଙ୍କ ବିନା ଅନୁମତିରେ ଛୁଟିରେ ରହିପାରିବେ ନାହିଁ। ମୁଖ୍ୟ ଶାସନ ସଚିବ ସାମୂହିକ ଭାବେ ତଦାରଖ ଦାୟିତ୍ୱରେ ରହିବେ ଏବଂ ଅଚାନକ ଗସ୍ତ କରି କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନବକଳେବର ଭିତ୍ତିଭୂମି କାମ ସାରିବାକୁ ଡେଡଲାଇନ୍ ଅଛି ଜୁନ୍ 30, ଅର୍ଥାତ୍ ଆଉ 8 ଦିନ ବାକି। ହେଲେ ଏବେ ବି ଅନେକ କାମ ସମ୍ପୂର୍ଣ୍ଣ ହୋଇନି। ଆଜି ଆସନ୍ତୁ ପ୍ରଥମେ ଦେଖିବା କେମିତି ଚାଲିଛି ରାସ୍ତା ପ୍ରଶସ୍ତିକରଣ ଓ ଦୋହରୀକରଣ କାମ।
ଡେଡଲାଇନ୍ ହେଉଛି ଜୁନ୍ 30। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏବେ ଚାଲିଛି ପୁରୀକୁ ରାସ୍ତା ପ୍ରଶସ୍ତିକରଣ ଓ ଦୋହରୀକରଣ କାମ। କିଛି କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ କିଛି କାମ ବାକି ରହିଛି। ଜାତୀୟ ରାଜପଥର ସମଜାଦପୁର ଓଭରବ୍ରିଜ, ସତ୍ୟବାଦୀ ଅଣ୍ଡରପାସ୍ ରାସ୍ତା ଓ କାକଟପୁର ହରେକୃଷ୍ଣପୁର ଦେଇ ମଙ୍ଗଳାଘାଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ଚାଲିଛି। ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା କାମ ଶେଷ ହେବ ବୋଲି ଆକଳନ କରାଯାଉଛି। ବର୍ଷା ଯୋଗୁଁ ନିର୍ମାଣ କାମ ବିଳମ୍ବ ହୋଇଛି। ମୁଖ୍ୟ ଶାସନ ସଚିବ ଗୋକୁଳଚନ୍ଦ୍ର ପତି ରାସ୍ତା ନିର୍ମାଣ କାମର ସମୀକ୍ଷା କରିଛନ୍ତି।
ସାକ୍ଷୀଗୋପାଳ ପାଖରେ ଯେଉଁ ଅଣ୍ଡରପାସ୍ ଅଛି, ସେଟା ବି କାମ ଚାଲିଛି। ସେଟା ବି ମାସ ଶେଷ ସୁଦ୍ଧା ତାକୁ ସେଟା ବି ଥ୍ରୁ ହେଇଯିବ। ସବୁ କାମ ସରିଯିବାର ଆଶା ଅଛି। କିନ୍ତୁ ଏଇ ଯେଉଁ ବର୍ଷା ଟିକେ ମଝିରେ ଖରାପ ପାଗ ହେଉଛି, କେତେ ଗୁଡ଼ିଏ ଫିନିସିଂ କାମ, ବିଟି ଯେଉଁ ବ୍ଲାକ୍ ଟପିଂ କାମଟା ଟିକେ ଡିଲେ ହେଇପାରେ।
ଏପଟେ ସହର ଭିତରେ ବି ମ୍ୟୁନିସିପାଲିଟିର ରୋଡ କାମ ଚାଲିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 30ରୁ 40% କାମ ହିଁ ଶେଷ ହୋଇପାରିଛି। ନିର୍ମାଣ କାମ ଚାଲିଥିବା ବେଳେ କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ପୁରୀ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର କାମ ଶେଷ ହେବ।
ଯେଉଁ ରାସ୍ତାଘାଟ, ଟାଉନ୍ ଭିତର ରାସ୍ତାଘାଟ ମଧ୍ୟ ପ୍ରାୟ ସବୁ ଶେଷ ଅବସ୍ଥାରେ ଅଛି। ଆମର ଆର୍ଏନ୍ବିର ଗୋଟେ କ୍ରୁସିଆଲ ରୋଡ୍ ଥିଲା, ସେଟା ବି ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ଆମର ଯେଉଁ ପ୍ରାଚୀ ଟୁ ଲୋକନାଥ ରୋଡ୍ ରହିଛି, ସେଟା ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ମ୍ୟୁନିସିପାଲିଟିର ଯେଉଁ ରୋଡ୍ ମାନେ ରହିଛି, ସେଇଟା ମଧ୍ୟ ବିଭିନ୍ନ ଷ୍ଟେଜ୍ରେ ରହିଛି। ସେ କାମ ବର୍ତ୍ତମାନ ପ୍ରାୟ ସବୁ ରୋଡ୍ରେ ଯେଟା ଥିଲା କାମ ଚାଲିଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରଥଯାତ୍ରା ପାଇଁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏପଟେ ଘଟ ପରିବର୍ତ୍ତନ ନେଇ କିନ୍ତୁ ବିଭିନ୍ନ ସ୍ଥାନରୁ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆସିବାରେ ଲାଗିଛି।
ଏକ କାର୍ଯ୍ୟାନୁଷ୍ଠାନ ତ ମାନେ ଠିକ୍ ଭାବରେ ଆମେ ଇଏ କରିପାରିବୁ ନାହିଁ, କାରଣ ଯେଉଁମାନେ କରିଛନ୍ତି ସେମାନେ ଯେମିତି ହେଲେ ଭଗବାନଙ୍କ ଦ୍ୱାରରେ ବି ଦ୍ରୋହୀ ଏବଂ ଭକ୍ତମାନଙ୍କ ଦ୍ରୋହୀ। ତାଙ୍କ କଥା ତ ନିଶ୍ଚୟ ଭଗବାନ ବୁଝିବେ ଏବଂ ସେମାନେ ପାଇବେ ହିଁ ପାଇବେ।
ବ୍ରହ୍ମ ବୋଲି ଗୋଟେ ଜିନିଷ ଯୋଉଟାକି ଗୁପ୍ତ ରହେ, ପାଟକନା ହାତରେ ଗୁଡ଼େଇ ଆଖିରେ ଅନ୍ଧପୁଟୁଳି ବାନ୍ଧି ନିରନ୍ତର ଅନ୍ଧକାରରେ ଚାରିଆଡ଼େ ଅନ୍ଧକାର ହୁଏ, ତା ଭିତରେ ବଦଳ ହୁଏ। ସେ ବ୍ରହ୍ମ ବ୍ରହ୍ମ ଚିତ୍କାର କରି ବର୍ତ୍ତମାନ ଚାରିଆଡ଼େ ଯାକ ଏଭଳି ହାଲା କଲେଣି, ସେ ବ୍ରହ୍ମ ମଧ୍ୟ ଅନ୍ୟମାନଙ୍କ ମନରେ ଆସିଲାଣି। ଆଗାମୀ ଦିନରେ କ'ଣ ହେଉଛି ସେ ବ୍ରହ୍ମ ସକାଶେ କହିହେବନି।
ଏଇ ଲୋକମାନଙ୍କର, ଜନସାଧାରଣଙ୍କର ଯେଉଁ ଧାର୍ମିକ ମନୋଭାବ ଉପରେ ଯେଉଁମାନେ ଆଜି ଯେଉଁ ଆଘାତ ଦେଇଛି, ଏଇ ଯେଉଁ ସବୁ ଅନାବଶ୍ୟକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଆଜି ଏହା ହେଇଛି। ତେଣୁ ରାଜନୈତିକ ହସ୍ତକ୍ଷେପକୁ ଧର୍ମୀୟ କାର୍ଯ୍ୟରୁ ଦୂରେଇ ରଖିଲେ ଓଡ଼ିଶାବାସୀ ଖୁସି ହେବେ।
ମାନେ ଯେତିକି ଦରକାର ସେତିକି ସେମାନଙ୍କୁ ଅଧିକାର ଦେବା ଦରକାର। ତାଙ୍କ ପାଖରେ ଯେଉଁ ମାନେ ବହୁତ ଗୁଡ଼ାଏ ଅଧିକାର ଅଛି, ଯେ ଅଧିକାରର କିଛି ମୂଳ ଅନ୍ତ ନାହିଁ, ସେସବୁ ଅଧିକାର ସେମାନଙ୍କ ପାଖରୁ ସବୁ ବିଚ୍ୟୁତ କରିବା ଦରକାର।
ଗୋଟେ ସାଧାରଣ ନାଗରିକ ଆମର ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା, ଆସ୍ତେ ଆସ୍ତେ ଆମର ଟିକେ ବିଶ୍ୱାସଟା କମିଯାଉଛି। ଏଇଟା ପୁରୁଣା ପରମ୍ପରାକୁ ମାନେ ଯେଉଁଭଳି ଭାବରେ କୁଠାରଘାତ କରାଯାଉଛି, ଏଇଟା ଭଗବାନଙ୍କ ପ୍ରତି, ଯେଉଁ ଭକ୍ତମାନଙ୍କ ପ୍ରତି ଗୋଟେ ବିତୃଷ୍ଣା ମନୋଭାବ ଆସିଯାଉଛି।
ପରବର୍ତ୍ତୀ ଖବରକୁ ଆସିବା। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନି। କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଏବେ ବି ଅନେକ ଗାଁ ପାଣି ଘେରରେ। ବର୍ଷା ପାଣି ଯୋଗୁଁ ଜିଲ୍ଲାର 13ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି।
ବର୍ଷା ସିନା କମିଛି, ହେଲେ ମାଲକାନଗିରି ଜିଲ୍ଲାବାସୀଙ୍କ ଦୁର୍ଦ୍ଦଶା କିନ୍ତୁ କମିନି। ଉପର ମୁଣ୍ଡରୁ ପାଣି ଆସୁଥିବାରୁ ମାଲକାନଗିରି କାଲିମେଳା ମୁଖ୍ୟ ରାସ୍ତାର କାଙ୍କରକୁଣ୍ଡାରେ 5 ଫୁଟର ପାଣି ଚାଲିଛି। ଫଳରେ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଲୋକେ ବି ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। କିଛି ସ୍ଥାନରେ ମାଟି ରାସ୍ତା ଧୋଇ ହୋଇଯାଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବନ୍ୟାରେ ଜିଲ୍ଲାର 13 ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। 420 ଘର ଭାଙ୍ଗିଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ପାଣି କମି ନାହିଁ, ଯିବା ଆସିବାରେ ଅସୁବିଧା ହେଉଛି। ଲୋକ ମଧ୍ୟ ବହୁତ ଜଗିଛନ୍ତି, ବସ୍ ଗାଡ଼ି ବସ୍ ମଧ୍ୟ ଜଗିଛନ୍ତି, ସେଥିପାଇଁ ବହୁତ ଅସୁବିଧା ହେଉଛି।
ଏଇଭଳିଆ ଅବସ୍ଥାରେ ଆମେ ପଡ଼ିକି ରହିଛୁ। ମୋ ସହିତ ଶହ ଶହ ଲୋକ ମଧ୍ୟ ଅଛନ୍ତି ଆଉ ପିଲା ଛୁଆ ଧରିକି ପଡ଼ିକି ରହିଛନ୍ତି। ସେପଟରେ ପିଲା ମଧ୍ୟ ପରୀକ୍ଷା ଦେବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ପ୍ରାୟ ମେଜର ରୋଡ଼ ସବୁ କ୍ଲିୟର ଅଛି। ଗୋଟେ କାଲିମେଳା ରାସ୍ତାରେ ପାଣି ଟିକେ ଓଭରଫ୍ଲୋ ହେଉଛି, ସେଇଟା ବି କ୍ଲିୟର ହେଇପାରେ। And house damage and road damage to roads ଉପରେ ଆମେ R&B, RD and block ବାଲାଙ୍କୁ ଆମେ କହିଛୁ, ସର୍ଭେ ଚାଲିଛି।
ଏପଟେ ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ନବୀନ। ଦୁଇ ଜିଲ୍ଲାପାଳ ସେମାନଙ୍କ ଜିଲ୍ଲାରେ ହୋଇଥିବା ବନ୍ୟା ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମାଲକାନଗିରି ଜିଲ୍ଲାରେ କେତେ ଜଣଙ୍କର ରିଲିଫ ପାଇଁ ବ୍ୟବସ୍ଥା କରାଯାଇଛି, ତା ବିଷୟରେ ବି ସମୀକ୍ଷାରେ ସୂଚନା ଦିଆଯାଇଛି। ସେ ରୋଡ ଗୁଡ଼ିକ ମରାମତି କରିବା ପାଇଁ ଏବଂ ରିଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି।
ସେହିପରି ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଅନ୍ୟ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଉତ୍ତର ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଅଧୀନରେ ଥିବା ଯେକୌଣସି ଅଞ୍ଚଳର ଲେଆଉଟ୍ ପ୍ଲାନ୍ ନଥିଲେ ଆଉ ସେଠି ଘର ତିଆରି ପାଇଁ ଅନୁମତି ମିଳିବ ନାହିଁ। ଆଜିଠାରୁ ଏହି ନିୟମ ଲାଗୁ ହୋଇଛି। ସେପଟେ ଇଚ୍ଛାଧୀନ କୋଟାରେ ବିଡିଏରୁ ଏକାଧିକ ଜମି କିମ୍ବା ପ୍ଲଟ୍ ନେଇଥିବା ପ୍ରାୟ 300 ଲୋକଙ୍କୁ ଏବେ ସୁଦ୍ଧା ନୋଟିସ୍ ପଠାଯାଇଛି। ଅନ୍ୟମାନଙ୍କୁ ନୋଟିସ୍ ପଠା ଜାରି ରହିଛି।
ରାଜଧାନୀ ଭୁବନେଶ୍ୱର କେବେ ଡ୍ରେନ୍ ତ କେବେ ରାସ୍ତାକୁ ନେଇ ଲୋକେ ହନ୍ତସନ୍ତ। ଏହିଭଳି ସମସ୍ୟାର ସମାଧାନ ପାଇଁ ଯୋଜନା କରିଛି ବିଡିଏ। କୌଣସି ଅଞ୍ଚଳ କିମ୍ବା ବିଲ୍ଡର୍ସ ବିକାଶ କରୁଥିବା ସ୍ଥାନର ଲେଆଉଟ୍ ପ୍ଲାନ୍, ଅର୍ଥାତ୍ କେଉଁଠି ରାସ୍ତା ଓ ଡ୍ରେନ୍ ରହିବ ତାହା ସ୍ଥିର ହୋଇନଥିଲେ ସେଠାରେ ଘର ତିଆରି ପାଇଁ ଅନୁମତି ମିଳିବନି। ଏହି ନିୟମ ଆଜିଠୁ ଲାଗୁ ହୋଇଛି। ସେହିଭଳି ଆର୍ଥିକ ଅନଗ୍ରସର ଶ୍ରେଣୀ ପାଇଁ ଘାଟିକିଆ, ଚନ୍ଦ୍ରଶେଖରପୁର, ଜୟଦେବ ବିହାର, ପାଣ୍ଡରା ଓ ଫୁଲନଖରାରେ 5500 ଘର ନିର୍ମାଣ ହେବ। ଏଥିପାଇଁ ସରକାର ବିଡିଏକୁ ମାଗଣାରେ ଜମି ଯୋଗାଇ ଦେଇଥିବାରୁ ଶୀଘ୍ର କାମ ଆରମ୍ଭ ହେବ। ସେହିଭଳି ତହସିଲଦାରମାନେ ପୂର୍ବରୁ ଯେଉଁଭଳି ଭାବେ ଜମିର କିସମ ପରିବର୍ତ୍ତନ କରୁଥିଲେ, ସେ ନିୟମରେ ବି ପରିବର୍ତ୍ତନ ହୋଇଛି।
ଆଗରୁ ଯେଉଁ ଲେଆଉଟ୍ ପ୍ଲାନ୍ ନ ନେଇକରି ବିଲ୍ଡିଂ ପ୍ଲାନ୍ ଦିଆଯାଉଥିଲା, ଏଥରଠୁ without layout plan building plan ଆଉ ଦିଆଯିବ ନାହିଁ। ବିଡିଏ କିଭଳି ଲ୍ୟାଣ୍ଡ ସେଲ୍ କରିବ କିମ୍ବା ଆଲଟମେଣ୍ଟ କରିବ କିମ୍ବା ମ୍ୟାନେଜମେଣ୍ଟ ଆଣ୍ଡ ଆଲଟମେଣ୍ଟ ନିଜେ ତିଆରି କରିକିରି କିଭଳି ଆଲଟମେଣ୍ଟ କରିବ, ତା ପାଇଁ ମଧ୍ୟ ରେଗୁଲେସନ୍ କରାଗଲା।
ସେପଟେ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଯେଉଁମାନେ ଏକାଧିକ ପ୍ଲଟ୍ କିମ୍ବା ଫ୍ଲାଟ୍ ନେଇଥିଲେ, ସେମାନଙ୍କ ଫାଇଲ୍ ଭିଜିଲାନ୍ସକୁ ହସ୍ତାନ୍ତର କରାଯାଇଛି। ଏହାପରେ ଯେଉଁମାନେ ଇଚ୍ଛାଧୀନ କୋଟାରେ ଫ୍ଲାଟ୍ କିମ୍ବା ଜମି ପାଇଛନ୍ତି ଓ ଟ୍ରାନ୍ସଫର କରିନାହାନ୍ତି, ସେମାନଙ୍କୁ ନୋଟିସ୍ ପଠାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 300 ନୋଟିସ୍ ପଠା ସରିଲାଣି। ଜୁନ୍ ଶେଷ ସୁଦ୍ଧା ସମସ୍ତ ନୋଟିସ୍ ପଠାଯିବ। ସେଭଳି ଟ୍ରାନ୍ସଫର ହୋଇଥିବା ଫ୍ଲାଟ୍ ଓ ଜମି ମାଲିକଙ୍କୁ କିଭଳି ନୋଟିସ୍ ପଠାଯିବ ସେ ନେଇ ଆଇନଗତ ତର୍ଜମା ଜାରି ରହିଥିବା ବିଡିଏ ଉପାଧ୍ୟକ୍ଷ କହିଛନ୍ତି।
ଡିକ୍ୟୁରେ ନାଁ ଥିଲା ପ୍ଲସ୍ ଯାହାର ଟ୍ରାନ୍ସଫର୍ ହେଇନଥିଲା, ଟ୍ରାନ୍ସଫର୍ କରିନଥିବେ, ପରମିସନ୍ ନେଇନଥିବେ, ସେମାନଙ୍କୁ ଏବେ ସୋକଜ୍ ନୋଟିସ୍ ଇସ୍ୟୁ ଆମର ଆଜ୍ ପର୍ ଦ ଡିସିଜନ୍ ଗଭର୍ଣ୍ଣମେଣ୍ଟରୁ ଆମେ ଚାଲିଛି। ଆମର ଆଶା ଅଛି କି ଆମେ ନିଶ୍ଚୟ 30 ତାରିଖ ସେଟାକୁ ସାରିଦେବା। ଯେଉଁଠିକି ଲୋକମାନଙ୍କର ଡିକ୍ୟୁ ନେଲା ପରେ ଟ୍ରାନ୍ସଫର୍ କରିଦେଇଥିଲେ, because ସେଠି ଦୁଇଟା କି ତିନିଟା କି ଚାରିଟା ପାର୍ଟି ଇନଭଲ୍ଭ ହେଉଛି, ସେଇଟା ଆମେ ତିଆରି କରୁଛୁ। But more than 300 notices issue ହେଇସାରିଛି।
ରାଜଧାନୀର କ୍ରମବର୍ଦ୍ଧିଷ୍ଣୁ ରୂପରେଖକୁ ଯୋଜନାବଦ୍ଧ କରିବା ପାଇଁ ପୂର୍ବରୁ 745 ଏକର ଜାଗା ଚିହ୍ନଟ ସରିଥିବା ବେଳେ ଏବେ ଅନ୍ୟ 3ଟି ସ୍ଥାନରେ 700 ଏକର ଜମି ଚିହ୍ନଟ ହୋଇଛି। ସେଠାରେ ପ୍ଲାନିଂ ଟାଉନସିପ୍ ପାଇଁ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନାଥ ଖୁଟିଆଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। 10 ବର୍ଷ ତଳେ ଓଡ଼ିଶାବାସୀଙ୍କୁ ସରକାର ଦେଖାଇଥିବା ପୋସ୍କୋ ସ୍ୱପ୍ନ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ରାଜ୍ୟ ସରକାରଙ୍କ ସହ କମ୍ପାନୀ କରିଥିବା ଏମ୍ଓୟୁକୁ ଆଜି 10 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଦେଖିବା କ'ଣ ଏହାର ସମସ୍ୟା ଓ ଏବେ କ'ଣ କହୁଛନ୍ତି ପ୍ରକଳ୍ପ ଅଞ୍ଚଳର ଲୋକେ।
ପସ୍କୋ ରାଜିନାମାକୁ ଆଜି ପୂରିଛି 10 ବର୍ଷ। 10 ବର୍ଷ ଧରି ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରି ଶେଷରେ ଏ ବୃହତ୍ ବିଦେଶୀ ପ୍ରକଳ୍ପ ପାଇଁ ଠିଆ ହୋଇଛି ବଡ଼ ପ୍ରଶ୍ନ, ଓଡ଼ିଶାରେ ପସ୍କୋ ପ୍ରକଳ୍ପ ହେବ ନା ନାହିଁ? ଏହାର ଉତ୍ତର କାହା ପାଖରେ ନାହିଁ। କେନ୍ଦ୍ର ଚୁପ୍, ରାଜ୍ୟ ବି ଚୁପ୍। ପ୍ରଥମେ ଜମି ଅଧିଗ୍ରହଣ ଓ ପରେ ପରିବେଶ ମଞ୍ଜୁରୀ ସମସ୍ୟାରେ ଫସିଥିଲା ପାରାଦୀପରେ ପ୍ରସ୍ତାବିତ ଏହି ପସ୍କୋ ପ୍ରକଳ୍ପ। ଏହାର ସମାଧାନ ହେବା ପରେ ସୃଷ୍ଟି ହୋଇଥିଲା ଖଣି ସମସ୍ୟା। ପସ୍କୋକୁ ଖଣ୍ଡାଧାର ଖଣି ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସୁପାରିଶ କରିଥିଲେ। ମାତ୍ର ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ପରେ ଖଣି ମିଳିବା ଆଶା ମଉଳି ଯାଇଛି। ଖଣି ନିଲାମୀରେ ପସ୍କୋ ସାମିଲ ହେବ ନା ନାହିଁ ତାହା ମଧ୍ୟ ଜଣାପଡ଼ିନି।
ତାଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତାଙ୍କ ଅଫର ଦେଇଛି, କଥାବାର୍ତ୍ତା ସେମାନେ ତାଙ୍କ ସାଙ୍ଗରେ କରିବେ।
ହବ ଆପଣଙ୍କ ଆଶା ପସ୍କୋ ହବ?
ଜୁଏଲ ବାବୁଙ୍କୁ ପଚାରନ୍ତୁ, ଜୁଏଲ ବାବୁ ଯଦି କହିଛନ୍ତି ମୁଁ ବେଶୀ ଜାଣିନି ଆଉ।
ଯଦି ସତରେ ଏମାନେ ପସ୍କୋକୁ ଚଲେଇବା ପାଇଁ ଆଗ୍ରହୀ, ଓଏମ୍ସି ପାଖରେ ଥିବା ଖଣିରୁ ସେମାନେ ପସ୍କୋକୁ ଦେଇ ଦେଉନାହାନ୍ତି ବିନା ପଇସାରେ ଆଇରନ୍ ଓର୍କୁ। ତାଙ୍କ ଅପାରଗତା, ତାଙ୍କ ଦୁର୍ବଳତା, ତାଙ୍କ ନ ପାରିବା ପଣିଆକୁ ଲୁଚିବା ପାଇଁ ସେ ଶବ୍ଦ ପଇଁତରାବାଜି ଏସବୁ କରନ୍ତି।
ଏପଟେ ପ୍ରକଳ୍ପ ଅଞ୍ଚଳରେ ଲୋକେ ଆଶା ଆଶଙ୍କାରେ। ପ୍ରକଳ୍ପ ପାଇଁ ଗତ 10 ବର୍ଷ ଧରି ଏ ଅଞ୍ଚଳରେ ଛକା ପଞ୍ଝା ଅବସ୍ଥା ଲାଗି ରହିଛି। ମୁହାଁମୁହିଁ ହୋଇଛନ୍ତି ସପକ୍ଷ ଓ ବିପକ୍ଷବାଦୀ। ମାତ୍ର ଏବେ ସବୁ ଶୂନଶାନ। କମ୍ପାନୀର ଅସ୍ଥାୟୀ ଅଫିସରେ କଳଙ୍କି ଲାଗିଲାଣି, ଭାଙ୍ଗିଗଲାଣି ନିର୍ମାଣାଧୀନ ପାଚେରୀ। ଅଞ୍ଚଳବାସୀ ବି ଚିନ୍ତାରେ।
ପାନ ବର୍ଜ ପଇସା କ'ଣ ଦେଇଥିଲା, ସେ ତାର କାହାକୁ ଲକ୍ଷେ କି 1.5 ଲକ୍ଷ ଦେଇଥିଲା। ଆମେ ଯେତେବେଳେ ପିଲା ପାଠ ପଢ଼ିବେ, ପିଲାଙ୍କୁ ମଣିଷ କରିବୁ, ଖାଇବୁ, ସେଥିରୁ କ'ଣ ଆଉ ଅଛି? ସେ ଗୋଟାଏ ବର୍ଷକ ଭିତରେ ସରିଗଲା। ଆମେ ସେଇ ପାନ ବର୍ଜରୁ ଦିନକୁ 200, 300, 500 ଟଙ୍କା ରୋଜଗାର କରୁଥିଲୁ, ଚଳୁଥିଲୁ।
ତାହେଲେ ସେ ସଂସ୍ଥା ନାହିଁ, ଆମେ ଚଳିବୁ କେମିତି?
ପୋସ୍କୋ ହେଲେ ପୁଣି ଭାଇଚାରା ନଷ୍ଟ ହେବ, ପୁଣି ଆମ ଭିତରେ ବିବାଦ ହେବ, ଦଳେ ସପୋର୍ଟ କରିବେ, ଦଳେ ବିରୋଧ କରିବେ, ଏମିତି ହେବା ଭିତରେ ପୁଣି ଭାଇଚାରା ନଷ୍ଟ ହେବ। କ'ଣ ହେବ ସେ କଥା ସମୟ କହିବ। ଆମେ ଆଉ କ'ଣ କହିବୁ? ଆମେ ଯେପର୍ଯ୍ୟନ୍ତ ଅଛୁ ପୋସ୍କୋକୁ ତ ବିରୋଧ କରି ଆସିଛୁ, କରୁଛୁ।
ପସ୍କୋ ହେବ ନା ନାହିଁ ତାହା କାହାକୁ ଜଣା ନାହିଁ, କିନ୍ତୁ ଗତ 10 ବର୍ଷ ଧରି ଏହି ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ରାଜ୍ୟ ରାଜନୀତିରେ ବେଶ କାଦୁଅ ଫିଙ୍ଗା ହୋଇଛି। Bureau report, OTV.
ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଓଡ଼ିଶା ଛୁଇଁବାର 8 ଦିନ ପରେ ମୌସୁମୀ ଏବେ ସାରା ରାଜ୍ୟକୁ ବ୍ୟାପିଛି। ଫଳରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଡିପ୍ରେସନ ଉପକୂଳ ଅତିକ୍ରମ କରି ଦୁର୍ବଳ ହେବାରେ ଲାଗିଛି। ତେବେ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆଜି ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ସେହିପରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଭଳି ପାଗ 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବିଭାଗ କହିଛି।
ଦୁର୍ବଳ ହୋଇଯାଇଛି, ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଯେଉଁ ଆମର ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ସେଇ ପକେଟରେ ରହୁଛି। ଗ୍ରାଜୁଆଲି ବି ସେଇ ତାର ଉତ୍ତର ଉତ୍ତର ଦିଗ ବା ଉତ୍ତର ଉତ୍ତର ପୂର୍ବ ଦିଗ ମୁଭମେଣ୍ଟ ରହିବ, ଟୁୱାର୍ଡସ୍ ଝାଡ଼ଖଣ୍ଡ ରହିବ ତାର ମୁଭମେଣ୍ଟ, ଯାହାଫଳରେ କି ଆମର ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ଅଧିକ ବର୍ଷା ହେବାର ସମ୍ଭାବନା ଥିବା ଆମେ ୱାର୍ଣ୍ଣିଂଟା ରଖୁଛୁ।
ବିଟେକ୍ ନାମଲେଖା ପାଇଁ ରାଜ୍ୟରେ ହେବାକୁ ଥିବା ସ୍ପେଶାଲ ଓଜେଇର ଆବେଦନ ସମୟ ବୃଦ୍ଧି କରାଯାଇଛି। ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓଜେଇ ୱେବସାଇଟ୍ରେ ଆବେଦନ କରିପାରିବେ। ଜେଇ ମେନ୍ ରାଙ୍କ ଅନୁଯାୟୀ ଆଡମିସନ ପରେ ବଳକା ସିଟ୍ ପୂରଣ ପାଇଁ ପୁଣି ଥରେ ସ୍ପେଶାଲ ଓଜେଇ ହେବ। ସେପଟେ ଯୁକ୍ତ 3 ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରାଯାଇପାରିବ। ପିଲାମାନେ ଉଚ୍ଚଶିକ୍ଷା ବିଭାଗର ନିଜସ୍ୱ ୱେବସାଇଟ୍ରେ ଆବେଦନ କରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ 6 ଜୁଲାଇ ଓ ଅଫଲାଇନ୍ର ଶେଷ ତାରିଖ ଜୁଲାଇ 7। ସେହିଭଳି ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଏବର୍ଷ ପରୀକ୍ଷା ଦେଉଛନ୍ତି 18,006 ଜଣ ପରୀକ୍ଷାର୍ଥୀ। ଗଞ୍ଜାମ ଜିଲ୍ଲାର କିଛି ବିଜେଡି ଓ କଂଗ୍ରେସ କର୍ମୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବରିଷ୍ଠ ବିଜେପି ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ସହ ଏହି କର୍ମୀମାନେ ଆସି ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଦଳରେ ମିଶିଥିଲେ। ଦଳ ପକ୍ଷରୁ ଏମାନଙ୍କୁ ସ୍ୱାଗତ କରାଯାଇଛି। ରାଜ୍ୟ ବିଜେପିର ଅନେକ ବରିଷ୍ଠ ନେତା ଏହି ଅବସରରେ ଉପସ୍ଥିତ ଥିଲେ।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଗଞ୍ଜାମ ଜିଲ୍ଲାରେ ଆଉ ଶକ୍ତିଶାଳୀ କରିବା ପାଇଁ ଆପଣମାନେ ସମସ୍ତେ ଉଦ୍ୟମ କରିବେ, ୟା ଆଶା ମୁଁ ଆପଣମାନଙ୍କଠୁ କରେ।
ରିଲିଜ୍ ହେବାର 11 ଦିନ ପରେ ବି ଗପ ହେଲେ ବି ସତକୁ ବେଶ୍ ଭଲ ରେସ୍ପନ୍ସ ମିଳିଛି। ଅନୁଭବ ବର୍ଷା ଅଭିନୀତ ଫିଲ୍ମଟିକୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଦର୍ଶକ ପସନ୍ଦ କରିଛନ୍ତି।
କେବେ ମୁଁ ଗାଉଛି, କେବେ ତୁ ଶୁଣୁଛୁ, କେବେ ତୁ
କଟକ ହେଉ କି ଭୁବନେଶ୍ୱର, ସୁପରଷ୍ଟାର ଅନୁଭବ ଓ ଚୁଲବୁଲି ବର୍ଷାଙ୍କ ଯୋଡ଼ିକୁ ଦେଖିବାକୁ ହଲରେ ଖଚାଖଚ ଭିଡ଼।
ଧରିକି ଆସିଥାଏ, ସେଇଟା ମୋ ପାଇଁ ଟିଫିନ, ମୋ ପାଇଁ ଲଞ୍ଚ।
ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଗପ ହେଲେ ବି ସତ ଦେଖିବାକୁ ଦର୍ଶକଙ୍କ ମହଲରେ ଉତ୍ସାହ।
ସବୁ ସିକ୍ୱେନ୍ସରେ ଗୋଟେ ମାନେ ଏମିତି ସିକ୍ୱେନ୍ସ ଆସିଛି, ପୁରା ଆଖିରୁ ଲୁହ ଝରି ଯାଉଛି। ଆଉ ଗୋଟେ ଲଭ୍ର ଗୋଟେ ପ୍ରତୀକ ରହିଛି ଯେ କି ଫାଷ୍ଟରୁ ଲଭ୍ କରିକି କେମିତି ସକ୍ସେସ୍ ହେବ, ସେ ଲଭ୍ଟା ମାନେ ପିଓର ଲଭ୍, ଆଉ ସେଇଟା ହିଁ ଗପ ହେଲେ ସତରେ କିଛି ଗୋଟେ ଶିଖିବାକୁ ମିଳିଛି ଆମକୁ। ଆଉ
ରଜ ଅବସରରେ ରିଲିଜ ହୋଇଥିବା ଗପ ହେଲେ ବି ସତରେ ପ୍ରେମ କାହାଣୀକୁ ନେଇ ହୋଇଛି ଏକ୍ସପେରିମେଣ୍ଟ। ଜୀବନରେ ଚାରିଟି ଭିନ୍ନ ଭିନ୍ନ ସୋପାନ ଦେଇ ଗତି କରୁଛି ହିରୋ ହିରୋଇନଙ୍କ ରୋମାନ୍ସ। ଚିରାଚରିତଠୁ ଭିନ୍ନ କାହାଣୀ ହିଁ ସିନେପ୍ରେମୀଙ୍କୁ ଆକର୍ଷିତ କରୁଛି। ଫିଲ୍ମ ଆହୁରି ଭଲ ବ୍ୟବସାୟ କରିବ ବୋଲି ହଲ୍ କର୍ତ୍ତୃପକ୍ଷ ମଧ୍ୟ ଆଶାବାଦୀ।
ମସ୍ତ ଲାଗା, ସୁପର, it is outstanding. ମାନେ ଆମକୁ ଫିଲ୍ ହେଉଛି ଯେ ଆମେ ଗୋଟେ ହିଟ୍ ବଜେଟ୍ର ଫିଲ୍ମ ଦେଖିପାରୁଛୁ ଆଉ ସବୁ ଜିନିଷ ଆମେ ଓଡ଼ିଆ ବଲିଉଡ଼ରେ ପାଇପାରୁଛୁ। ବେସିକାଲି ଏ ଫିଲ୍ମରୁ ଗୋଟେ ଥଟ୍ ମିଳୁଛି କି କ'ଣ ନା, ଫାର୍ଷ୍ଟ ଏଜୁକେସନ୍, ଦେନ୍ ଲଭ୍।
ପିକ୍ଚରଟା ଆଜ୍ଞା ବହୁତ ବଢ଼ିଆ ଲାଗୁଛି, ଷ୍ଟୋରି ସାଇଡ଼୍ ବି ବହୁତ ବଢ଼ିଆ ଅଛି, ଏଣ୍ଡିଙ୍ଗଟା ବି ବହୁତ ବଢ଼ିଆ କରିଛି। ମୋ ରଜରେ ବି ପିକ୍ଚରଟା ବହୁତ ଭଲ ବିଜନେସ୍ କରିଛି। ତ ଅନୁଭବଙ୍କ ପିକ୍ଚର ଆମର ବହୁତ ବଢ଼ିଆ ଚାଲେ, ବହୁତ ଭଲ ଚାଲିବ, ଆମର ବହୁତ ଆଶା ଅଛି। ଭଲ ଲୋକ ବି ରେସ୍ପନ୍ସ କରୁଛନ୍ତି।
ଅଭିନୟ, ନିର୍ଦ୍ଦେଶନା ଏବଂ ସଙ୍ଗୀତ ଫିଲ୍ମର ସବୁ ଡିପାର୍ଟମେଣ୍ଟ ଦର୍ଶକଙ୍କ ପାଇଁ ହୋଇଛି ଫୁଲ୍ ପଇସା ବସୁଲ। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମ ବିଭ୍ରାଟ ପରେ ଏବେ ରଥଯାତ୍ରା ଚିନ୍ତା। ଚାରି ମନ୍ତ୍ରୀଙ୍କୁ ଡାକି ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଘଟ ବିଭ୍ରାଟ ପାଇଁ ଆଇନ ବିଭାଗ ଉପରେ ବର୍ଷିଲେ, ଦେଖିଲେ କାହାର ପାଇଁ ଚ୍ୟାଲେଞ୍ଜ। ନବକଳେବର ଭିତ୍ତିଭୂମି କାମ ସାରିବାକୁ ଆଉ 8 ଦିନ ବାକି, ଡେଡଲାଇନ୍ ଜୁନ୍ 30। ଆଜି ଦେଖିଲେ କେଉଁଠି ପହଞ୍ଚିଛି ରାସ୍ତା ପ୍ରଶସ୍ତିକରଣ ଓ ଦୋହରୀକରଣ।
ବର୍ଷା ଛାଡ଼ିଲା, କିନ୍ତୁ କମିନି ମାଲକାନଗିରିର ଦୁର୍ଦ୍ଦଶା। ଏବେ ବି ବିଚ୍ଛିନ୍ନ କାଲିମେଳା, ପାଣି ଘେରରେ ଅନେକ ଗାଁ। ଏପଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଡିଏ ଲେଆଉଟ୍ ପ୍ଲାନ୍ ନଥିଲେ ଏଣିକି ମିଳିବନି ଘର ତିଆରି ଅନୁମତି। ଆଜିଠୁ ଲାଗୁ ହେଲା ନିୟମ। ସେପଟେ ଇଚ୍ଛାଧୀନ କୋଟା ହିତାଧିକାରୀଙ୍କୁ ପଠା ଚାଲିଛି ନୋଟିସ୍। ପୋସ୍କୋ ରାଜିନାମାକୁ 10 ବର୍ଷ ପୂରିଲା। ରାଜନୈତିକ ଛକାପଞ୍ଝା ଭିତରେ ପ୍ରକଳ୍ପର ଭବିଷ୍ୟତକୁ ନେଇ ସବୁଠି ପ୍ରଶ୍ନ। ଶୁଣିଲେ କ'ଣ କହୁଛନ୍ତି ପ୍ରକଳ୍ପ ଅଞ୍ଚଳବାସୀ। ଏବଂ 11 ଦିନ ପରେ ଫିଲ୍ମ ଗପ ହେଲେ ବି ସତ, ରାଜ୍ୟର ସବୁ ସ୍ଥାନରେ ଦର୍ଶକଙ୍କ ପସନ୍ଦ ମୁଖ୍ୟ ଆକର୍ଷଣ ୟୁନିକ୍ ପ୍ରେମ କାହାଣୀ ଓ ମେଲୋଡିୟସ୍ ଗୀତ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।